ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି କଷାର ରେସିପି ସେୟାର କରିବି। 15 ମିନିଟ୍ ଭିତରେ ବହୁତ ସହଜରେ ହେଇଯିବ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ପ୍ରଥମେ ମୁଁ କୋବିକୁ କାଟିକି ଭଲସେ ଧୋଇକି ତାକୁ ନେଇଛି। ତାପରେ ନେଇଛି ମୁଁ ଆଳୁ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବଡ଼ ବଡ଼ କରି କାଟିକି ନେଇଛି। 2ଟା ଟମାଟୋକୁ ମଧ୍ୟ କାଟିକି ନେଇଛି। 2ଟା ପିଆଜ, ଅଦା ଏବଂ ରସୁଣ ଛେଚିକି ନେଇଛି। ମରିଚ ଗୁଣ୍ଡ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ଏବେ ମୁଁ କୋବିକୁ ଫାଷ୍ଟ ଭାଜି ନେବି, ତାପରେ ମୁଁ ଆଳୁକୁ ମଧ୍ୟ ଭାଜି ନେବି। ତ କଢ଼େଇରେ ତେଲ ଦେଇକି ଏବେ କୋବି ଦେଇଦେଲି। ଦେଲା ପରେ ସେଥିରେ ଦେଇଦେଲି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ଭାଜି ନେବି। ହଳଦୀ ଗୁଣ୍ଡ ଦେଲେ କୋବି ଭାଜି ସାରିଲା ପରେ ତା କଲର୍ଟା ବଢ଼ିଆ ଆସିବ, ତ ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମୁଁ ଫାଷ୍ଟ କୋବିକୁ ଭାଜିକି ବାହାର କରିନେଉଛି, ତାପରେ ମୁଁ ସେଇ କଢ଼େଇରେ ହିଁ ଆଳୁକୁ ଭାଜିକି ନେବି। ଆପଣମାନେ ଚାହିଁଲେ ଆଳୁକୁ ତେଲରେ ଛାଣିକି ମଧ୍ୟ ନେଇପାରିବେ, ନହେଲେ ଭାଜିକି ମଧ୍ୟ ବନେଇକି କରିପାରିବେ ମଧ୍ୟ। ତବେ କୋବି ମୋର ଭଜା ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେଉଛି। ବାହାର କରିକି ଏଇ କଢ଼େଇରେ ହିଁ ମୁଁ ଆଳୁକୁ ମଧ୍ୟ ଭାଜି ନେଉଛି। ଏବେ ଆଳୁ ମଧ୍ୟ ଭାଜି ହେଇଗଲାଣି, ତ ମୁଁ ତାକୁ ବାହାର କରିନେଲି। ବାହାର କଲା ପରେ ଦେଇଦେଲି ମୁଁ କଢ଼େଇରେ ସୋରିଷ ତେଲ, ତାପରେ ଦେଲି ଜିରା, ତାପରେ କାଟିକି ରଖିଥିବା ପିଆଜ। ତ ସୋରିଷ ତେଲ ଦେଲେ ତା ଟେଷ୍ଟଟା ଟିକେ ବଢ଼ିଆ ଆସିବ। ତ ଏବେ ଟିକେ ପିଆଜକୁ ଭାଜି ନେଉଛି, ତା କଞ୍ଚା ସ୍ମେଲଟା ଟିକେ ଯିବା ପାଇଁ। ବେଶୀ ସମୟ ଭାଜିବେନି କି ପୋଡ଼ିବେନି ତାକୁ। ଟିକେ ଭାଜି ହେଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣ ଛେଚା। ତ ଆପଣମାନେ ପେଷ୍ଟ ମଧ୍ୟ ଦେଇପାରିବେ। ପେଷ୍ଟ ଦେଲେ ଟିକେ ତା ଟେଷ୍ଟଟା ଅଲଗା ଆସିବ, ଛେଚିକି ଦେଲେ ଅଦା ରସୁଣ ତା ଟେଷ୍ଟଟା ବଢ଼ିଆ ଆସିବ। ତ ଏବେ ଅଦା ରସୁଣ ଛେଚାକୁ ମୁଁ 1 ମିନିଟ୍ ଏମିତି ଟିକେ ତେଲରେ ଭାଜି ନେଲି। ଭାଜି ସାରିଲା ପରେ ସେଥିରେ ମୁଁ ଦେଇଦେଲି ପାଣି। ତ ପାଣି ଦେଲା ପରେ ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଲି। ଏବେ ସେଥିରେ ନେଇଥିବା ସବୁତକ ଗୁଣ୍ଡ ମସଲାକୁ ଦେଇଦେଉଛି। ଗୁଣ୍ଡ ମସଲା ଦେଲା ପରେ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ତାପରେ ତା ସହିତ ହିଁ ଦେଇଦେଉଛି ଟମାଟୋ। ଟମାଟୋ ଦେଲା ପରେ ମୁଁ ଟମାଟୋକୁ ଘାଣ୍ଟି ନେଲି ମସଲା ସହିତ। ତେବେ ମୁଁ ତରକାରୀର ଯେତିକି ଲୁଣ ଦରକାର ସେଇ ହିସାବରେ ଦେଇଦେଇଛି ଲୁଣ। ଲୁଣ ଦେଲା ପରେ ଟମାଟୋ ଜଲ୍ଦି ସିଝିଯିବ ମଧ୍ୟ। ଏବେ ତାକୁ କଭର୍ କରି ଛାଡ଼ିଦେଲି ଟିକେ ଟମାଟୋ ସିଝିକି ମସଲାଟା କଷିବା ପାଇଁ। ତବେ ମୋର ମସଲା ଟିକେ ଟିକେ କଷି ହେଇଗଲାଣି। ତ ମୁଁ ଏବେ ଘାଣ୍ଟି ନେଉଛି, ଟମାଟୋ ଯାକୁ ଟିକେ ମ୍ୟାସ୍ କରି ନେଉଛି। ତାପରେ ମୁଁ ଦେଇଦେଉଛି ଏଥିରେ ଭାଜିକି ରଖିଥିବା ଫୁଲକୋବି, ତା ସହିତ ଆଳୁ ଦୁଇଟି ଯାକୁ ଦେଇକି ମୁଁ ଟିକେ ସମୟ 2 ମିନିଟ୍ ପାଖାପାଖି ଟିକେ ମସଲା ସହିତ କଷି ନେଉଛି। କଷି ସାରିଲା ପରେ ଏଥିରେ ମୁଁ ପାଣି ଦେଇଦେବି। ଆପଣମାନେ ଏଥିରେ ବେଶୀ ପାଣି ଦେବେନି କି ୟାକୁ ବେଶୀ ସମୟ ମଧ୍ୟ କଷିବେନି। ତେଲରେ ଆଳୁ ତା ସହିତ କୋବିକୁ ମଧ୍ୟ ଭଜା ହେଇଯାଇଛି, ତ ସେଥିପାଇଁ ଟିକେ ସମୟ କଷିବେ, ବେଶୀ ନୁହଁ। ତେବେ ମୁଁ ୟାକୁ ଭଲସେ କଷି ସାରିଲିଣି ଟିକେ ସମୟ। ଏବେ ମୁଁ ଏଥିରେ ଦେଇଦେବି ପାଣି। ଆପଣମାନେ ତରକାରୀ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ତ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ବେଶୀ ପାଣି ଦେବେନି ମଧ୍ୟ, ପାଣି ଦେଲେ କୋବି ଗୁଡ଼ାକ ସିଝି ଯାଇଛି, ତା ସହିତ ଆଳୁ ମଧ୍ୟ ଭାଜିଲା ବେଳେ ଟିକେ ଟିକେ ସିଝି ଯାଇଛି, ସେ ବେଶୀ ସିଝିକି ପାଣି ପାଣି ହେଇ ରହିଯିବ। ତେବେ ମୁଁ ଆକୁ କଭର୍ କରିକି ଛାଡ଼ିଦେଉଛି ଟିକେ ଫୁଟିଯିବା ପାଇଁ। ତେବେ ମୋ ତରକାରୀ ରେଡ଼ି ହେଇଗଲାଣି, ତରକାରୀ ଭଲସେ ସିଝି ସାରିଲାଣି, ପରିବା ମଧ୍ୟ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ତ ଆପଣମାନେ ମଧ୍ୟ ଫୁଲକୋବି ଥିଲେ ଏମିତି ନିଶ୍ଚୟ ବନେଇକି 15 ମିନିଟ୍ ଭିତରେ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଏବଂ ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।